କରୋନା ଲାଗି ସାରା ଦେଶ ଏବେ ଲକଡାଉନରେ ଅଛି। ଏହି ସମୟରେ ବହୁ ସ୍ୱେଚ୍ଛାସେବୀ ସଂଗଠନ ଓ ସହୃଦୟ ବ୍ୟକ୍ତିମାନେ ଆଗେଇ ଆସିଛନ୍ତି ଗରିବ, ଶ୍ରମିକ, ଅସହାୟ, ଭୋକିଲା ତଥା ପଶୁପକ୍ଷୀ ଓ ଜୀବଜନ୍ତୁମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ସହରାଞ୍ଚଳରେ। ବାଣପୁରର ଅଗ୍ରଣୀ ଧର୍ମାନୁଷ୍ଠାନ ଶ୍ରୀ ଶ୍ରୀ ରଙ୍କନାଥ ଦେବ 108 ହନୁମାନ ଚାଳିଶା ଯଜ୍ଞ କମିଟି ଓ ଶ୍ରୀ ଶ୍ରୀ ରଙ୍କନାଥ ଦେବ ଅଷ୍ଟପ୍ରହରୀ ନାମ ଯଜ୍ଞ କମିଟିର ମିଳିତ ଆନୁକୂଲ୍ୟରେ ସେବା କାର୍ଯ୍ୟକ୍ରମ କରାଯାଉଛି। ଲକଡାଉନ ପ୍ରଥମରୁ ଆଜି ଯାଏଁ ପାଖାପାଖି ଦୀର୍ଘ 50 ଦିନ ହେଲା ବାଣପୁର ସହରାଞ୍ଚଳରେ ବସବାସ କରୁଥିବା ବୁଲା ଗୋରୁଗାଈ, କୁକୁର ଆଦି ପ୍ରାଣୀମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରନ୍ଧା ଖାଦ୍ୟ, ରୁଟି ଓ ବିସ୍କେଟ୍ ବିତରଣ କରାଯାଉଛି। କମିଟିର ସଭ୍ୟମାନେ ପ୍ରତିଦିନ ଅପରାହ୍ନରେ ସାମାଜିକ ଦୂରତ୍ୱ ରକ୍ଷା କରି ନିଷ୍ଠାର ସହ ପ୍ରାଣୀମାନଙ୍କ ପାଇଁ ଖାଦ୍ୟ ରନ୍ଧନ କରି ଆସୁଛନ୍ତି। ସନ୍ଧ୍ୟାରେ ବାଲ୍ଟି ଧରି ବୁଲି ବୁଲି ବାଣପୁର ଏନ୍ଏସିର ବିଭିନ୍ନ ୱାର୍ଡ଼ରେ ବୁଲୁଥିବା ଗୋରୁଗାଈ ଓ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଖୁଆଉଛନ୍ତି। କମିଟିର କର୍ମକର୍ତ୍ତାମାନେ କହନ୍ତି କି, ପ୍ରଥମେ ସେମାନେ ପ୍ରଥମ ଭାଗ ଲକଡାଉନ ଯାଏଁ ପ୍ରାଣୀମାନଙ୍କୁ ରନ୍ଧା ଖାଦ୍ୟ ଦେବା ପାଇଁ ମନସ୍ଥ କରିଥିଲେ। ଏଥିପାଇଁ ବହୁ ସଭ୍ୟ ବ୍ୟକ୍ତିଗତ ଭାବେ କିଛି କିଛି ଅର୍ଥ ଦେଇ ଏହି ମହତ୍ କାର୍ଯ୍ୟକୁ ଆରମ୍ଭ କରିଥିଲେ। କିନ୍ତୁ କଥାରେ ଅଛି, ଭଲ କାମ କରିବା ପାଇଁ ଇଚ୍ଛା ଥିଲେ ଈଶ୍ୱର ଆପେ ଆପେ ମନୋବଳ ଦେଇଥାନ୍ତି। ସେବେଠୁ ଆଜି ଯାଏଁ ନିରବଚ୍ଛିନ୍ନ ଭାବେ କମିଟି ତରଫରୁ ପ୍ରାଣୀମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ଆସୁଛି। ଦୀର୍ଘ 50 ଦିନର ସେବା ପରେ ତୃତୀୟ ଫେଜ୍ ଲକଡାଉନର ଶେଷ ଦିବସରେ ଉକ୍ତ ସେବା କାର୍ଯ୍ୟକୁ ସମାପ୍ତ କରାଯାଇଛି ବୋଲି କମିଟିର ସଭ୍ୟ ଗିରିଧାରୀ ପାତ୍ର ସୂଚନା ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ବ୍ୟାପକ ଭାବେ ଖାଦ୍ୟ ରନ୍ଧାଯାଇ ବାଣପୁର ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ରେ ଥିବା ପ୍ରାଣୀମାନଙ୍କୁ କମିଟି ତରଫରୁ ବଣ୍ଟନ କରାଯାଇଥିଲା ବୋଲି କମିଟିର ସଭ୍ୟ ରାଧାମୋହନ ଅଗ୍ରୱାଲ ସୂଚନା ଦେଇଛନ୍ତି। ଆଜି ଅନ୍ତିମ ଦିନରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ନିଆଲ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଉକ୍ତ ସେବା କାର୍ଯ୍ୟରେ ସହଯୋଗ କରିଥିଲେ। କମିଟିର ଏତାଦୃଶ ମହତ୍ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଏହି ସେବା କାର୍ଯ୍ୟକୁ ସଫଳ କରିବା ଦିଗରେ ବାଣପୁରର କିଛି ସହୃଦୟ ବ୍ୟକ୍ତିଗଣ ଓ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କରିଥିବା ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ କମିଟିର ସଭ୍ୟ ଅଜିତ ଅଗ୍ରୱାଲ। ଉକ୍ତ ସେବା କାର୍ଯ୍ୟକ୍ରମକୁ ଦୀର୍ଘ ଦିନ ଧରି ଅତି ସୁନ୍ଦର ଭାବେ ପରିଚାଳନା କରୁଥିଲେ କମିଟିର ସଦସ୍ୟ ମନୋଜ ପାତ୍ର, ଭବାନୀ ସୁପକାର, ରାକେଶ ଅଗ୍ରୱାଲ, ଆନନ୍ଦ ଅଗ୍ରୱାଲ, ଶିବକୁମାର ପ୍ରଧାନ, କାମିନୀ ଦେଇ, ସୁନୀଲ ଅଗ୍ରୱାଲ, ଜିତେନ୍ଦ୍ର ସୁବୁଦ୍ଧି ଓ ବଳରାମ ପ୍ରମୁଖ। ଲକଡାଉନ ସମୟରେ ଉକ୍ତ ମହତ୍ କାର୍ଯ୍ୟ ପାଇଁ ଉକ୍ତ ଦୁଇ କମିଟି ଓ ସଭ୍ୟମାନଙ୍କ ମଙ୍ଗଳ ଓ ଦୀର୍ଘାୟୁ କାମନା କରିଛନ୍ତି ବାଣପୁରବାସୀ। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ଯାହାଦ୍ୱାରା ବିଗତ ଦିନମାନଙ୍କରେ ଆମେ ଗାଈ ଗୋରୁ, ବୁଲା ଗାଈ ଗୋରୁ, କୁକୁରମାନଙ୍କୁ ରନ୍ଧା ଖାଦ୍ୟ, ରୁଟି, ବିସ୍କୁଟ ଇତ୍ୟାଦି ଇତ୍ୟାଦି ଆମେ ପ୍ରତିଦିନ ସନ୍ଧ୍ୟାବେଳେ ସେମାନଙ୍କୁ ଖାଇବାକୁ ଦେଉଛୁ।
ଆମର ଯେଉଁଦିନଠୁ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଆମ ଓଡ଼ିଶା ସରକାର ଡିକ୍ଲେୟାର କଲେ ଆସିଷ୍ଟାନ୍ସ ଦେବା ପାଇଁ ଷ୍ଟ୍ରେ ଆନିମଲ୍ସ ମାନଙ୍କ ପାଇଁ, ମୁଁ ଚିନ୍ତା କଲି କେଉଁ NGO କି SHG group ଦେବେ। ଦେଖିଲି ଯେ 108 ହନୁମାନ ଯଜ୍ଞ କମିଟି ତା ଆଗରୁ ଯେଉଁଦିନଠୁ ଲକଡାଉନ୍ ହେଲା, ସେଇଦିନଠୁ ଏମାନେ ଷ୍ଟ୍ରେ ଆନିମଲ୍ସ ମାନଙ୍କୁ ବିଭିନ୍ନ ପ୍ରକାର ରନ୍ଧା ଖାଦ୍ୟ ଆଉ ଡ୍ରାଏ ଫ୍ରୁଟ୍ ଦେଇକି ଚାଲୁଥିଲେ। ତେଣୁ ତାଙ୍କୁ ମୁଁ କହିଲି, ଏ ଯେଉଁ ସରକାରର ଯେଉଁ ସହାୟତା ଅଛି, ଆପଣ ସେଇଥିରୁ ବି ଲାଭ ନିଅନ୍ତୁ ଆଉ ଟିକେ ବିସ୍ତୃତ ପରିମାଣରେ ଦିଅନ୍ତୁ, ଭଲ ହିସାବରେ ଦିଅନ୍ତୁ। କିନ୍ତୁ ମୁଁ ଦେଖିଲି ଏଇ କମିଟିର ମାନେ ଯେତେ ସଦସ୍ୟ ଅଛନ୍ତି, ସଦସ୍ୟା ଅଛନ୍ତି, ସମସ୍ତେ ବହୁତ ଆନନ୍ଦର ସହିତ ଗୋମାତାଙ୍କ ସେବାଠୁ ଆରମ୍ଭ କରି ଷ୍ଟ୍ରେ ଡଗ୍ ମାନଙ୍କଠୁ ମାନେ ହାର୍ଟଲି ଯେଉଁ କରନ୍ତି ସେବା, ଯେଉଁଟା ହୃଦୟରୁ ବାହାରେ, ସେଇଟା କରୁଥିଲେ ଆଉ ତା ନିଜର ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତେଣୁ ତାଙ୍କୁ ମୁଁ ସାଧୁବାଦ ଦେଉଛି। ଏମିତି ଗୋଟେ ବିପତ୍ତି ସମୟରେ ସେମାନେ ଏଇ ଯେଉଁ ଷ୍ଟ୍ରେ ଆନିମଲ୍ସ ମାନଙ୍କ ପାଇଁ ଯେଉଁ ସେବା କରିଛନ୍ତି, ସେଇଟା ତାଙ୍କର ସେବା ଅତୁଳନୀୟ। ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ଏଇ କାମ ପାଇଁ ମୁଁ ବାଣପୁର NAC executive officer ହିସାବରେ ତାଙ୍କୁ ସାଧୁବାଦ ଜଣାଉଛି।
ଆମେ ଉକ୍ତ ବଦାନ୍ୟ ବ୍ୟକ୍ତିମାନଙ୍କୁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏବଂ ଆମର କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ ହୃଦୟର ସହିତ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।